ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଇଲିଶି ମାଛର ରେସିପି। ମୁଁ ଆଜି ଦହି ଇଲିଶି ବନେଇବି। ସେଥିଲାଗି ନେଇଛି ମାଛ, ଇଲିଶି ମାଛ ନେଇଛି। ମୁଁ ଲୁଣ ହଳଦୀ ଗୋଳେଇ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଦହି ନେଇଛି, ସୋରିଷ ତେଲ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି। ମୁଁ ମସଲାରେ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ପିଆଜ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ସୋରିଷ, କଳା ସୋରିଷ ନେଇଛି, ଧଳା ସୋରିଷ ନେଇଛି, ଅଳ୍ପ ଜିରା ନେଇଛି। ଏବେ ମସଲାଟା ବାଟି ନେବା। ଇଲିଶି ମାଛରେ କଞ୍ଚା ଲଙ୍କା, ସୋରିଷ, ରସୁଣଟା ମୁଖ୍ୟ। ଏବେ ଆମର ମସଲାଟା ପ୍ରସ୍ତୁତ। ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। କଞ୍ଚା ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା। ଦହି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଲୁଣ ମାଛରେ ଗୋଳେଇଛେ, ସେଥିଲାଗି କମ୍ ଲୁଣ ଦେବା। ଆମେ ମାଛରେ ହଳଦୀ ଦେଇଛେ, ତେଣୁକରି ଆଉ ହଳଦୀ ଦେବା ନାହିଁ। ଭଲ ଭାବରେ ଦହି ମସଲା ମାଛଟାକୁ ଗୋଳେଇ ଦେବା। ଏବେ ଗ୍ୟାସ୍ ଅନ୍ କରି ଉପରେ ସୋରିଷ ତେଲ ଦେବା। ଭଲ ଭାବରେ ଗୋଳେଇକି ଏବେ ଗ୍ୟାସରେ ବସେଇଦେବା। ଗ୍ୟାସ୍ ଅନ୍ କରି ବସେଇଦେବା। ମାଛଟାକୁ ମଝିରେ ମଝିରେ ଟିକେ ଲେଉଟେଇ ଦେଉଥିବେ। ଏଇଭଳି ଭାବରେ ମଝିରେ ମଝିରେ ଲେଉଟେଇ ଦେବେ। ଏବେ ଆମର ଦେଖନ୍ତୁ, ଏବେ ଆମର ମାଛ ଇଲିଶି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ବନ୍ଦ କରିଦେବା।